କାଚୁଛି ବର୍ଷା ଆନ୍ଧ୍ର ରେ କମିଲା, ଓଡିଶାରେ ବଢିଲା। ବାଦଲ ଫଟା ବର୍ଷା ହେଲାଣି ଓଡିଶାରେ। ଆନ୍ଧ୍ର ରେ କମିଲା, ଓଡିଶାରେ ବଢିଲା। ବାଦଲ ଫଟା ବର୍ଷାରେ ଓଡ଼ିଶା ଥରହର। ହଁ ଦର୍ଶକ ବନ୍ଧୁ, ବାତ୍ୟା ମିଗଜମ ଆନ୍ଧ୍ରରେ ଦୁର୍ବଳ ହେବାରେ ଲାଗିଛି, ଆଉ ଏପଟେ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ବଢ଼ିବାରେ ଲାଗିଛି। ଆଉ ପାଗ ଦେଖିଲେ ଲାଗୁଛି ବର୍ଷା ନୁହେଁ, ସତେ ଏମିତି ବାଦଲ ଫଟା ବର୍ଷା ହେଉଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଆଜି ଗଜପତିରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। କୋରାପୁଟରେ ଖସିଛି ମାଟି ଅତଡ଼ା। ଏସବୁ କିଛି ବାତ୍ୟାର ପ୍ରଭାବ କାରଣରୁ ହେଉଛି। ଆଉ ସମସ୍ତେ କହୁଛନ୍ତି ଏହା ଗୋଟିଏ ବଡ଼ ବାତ୍ୟା ଥିଲା। ଭାଗ୍ୟ ଭଲ ଏହା ଓଡ଼ିଶାରେ ସ୍ଥଳଭାଗ ଛୁଇଁଲା ନାହିଁ। ଯଦି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁଥାନ୍ତା, ତେବେ କ'ଣ ଯେ କ୍ଷତି ହୋଇଥାନ୍ତା ତାହା କେହି କହିପାରିନଥାନ୍ତେ। ବାତ୍ୟାର ପ୍ରଭାବ ଏବେ ଓଡ଼ିଶାର ବେଶ ଅନୁଭବ କରିହେଉଛି। ବାତ୍ୟାର ପ୍ରଭାବ ଏବେ ଓଡ଼ିଶାରେ ବେଶ ଅନୁଭବ କରିହେଉଛି। ଆଜି ସକାଳୁ ସବୁଠି ଥଣ୍ଡା ଓ ଅନ୍ଧାର ପାଗ। କଟକ ଟ୍ୱିନ୍ ସିଟିର ଅବସ୍ଥା ଏମିତି ଯେ ବାତ୍ୟାର ଥିଲା ଭାଗ ଏଇଠି ଛୁଇଁଛି। କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି, ନୂଆପଡ଼ା, ଝାରସୁଗୁଡ଼ା ଆଦି ସ୍ଥାନରେ ବର୍ଷା ହେଉଛି। ଆଜି ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। Bureau report, Jagruti live media.